କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ଦୁଇ ମ୍ୟାନେଜରଙ୍କ ନାଁରେ ଟିଟଲାଗଡ଼ ଥାନାରେ ଏତଲା। ଦେବନ୍ଦପଡ଼ାର ସମ୍ପର୍କୀୟ ଲୋକଙ୍କ ଉପସ୍ଥିତିରେ ଦିଆଯାଇଛି ଏତଲା। ହ୍ୟୁମାନଙ୍କ ମାଙ୍କୁ ଦୁର୍ବ୍ୟବହାର ନେଇ ମଧ୍ୟ ଥାନାରେ ଅଭିଯୋଗ। ବାଲି ମାଫିଆଙ୍କ ଗୁଣ୍ଡାଗିରି ବେତନଟି ତହସିଲଦାରଙ୍କୁ ସଂଘବଦ୍ଧ ଆକ୍ରମଣ ଘଟଣାରେ ଦୁଇ ଗିରଫ। ତୁଳସୀ ଚୌରା ଛକ ନିକଟରେ ବାଲି ମାଫିଆ କରିଥିଲା ଆକ୍ରମଣ। ବେଆଇନ ବାଲି ଚାଲାଣ ଗାଡ଼ିକୁ ଧରିବା ବେଳେ ତହସିଲଦାରଙ୍କୁ ହୋଇଥିଲା ଆକ୍ରମଣ। ସମ୍ପୂର୍ଣ୍ଣ ଭାରତ ଆଜି ରାମମୟ। ପ୍ରତ୍ୟେକ ରାମ ଭକ୍ତଙ୍କ ହୃଦୟରେ ଅଦ୍ୱିତୀୟ ସନ୍ତୋଷ। ରାମ ମନ୍ଦିର ଧ୍ୱଜାରୋହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବାର୍ତ୍ତା। ଦୀର୍ଘ ବର୍ଷରୁ ରହିଥିବା ବେଦନାରେ ପୂର୍ଣ୍ଣଚ୍ଛେଦ ସହ ସିଦ୍ଧିପ୍ରାପ୍ତ ହୋଇଛି କୋଟି କୋଟି ରାମ ଭକ୍ତଙ୍କ ସଂକଳ୍ପ। 500 ବର୍ଷ ଧରି ପ୍ରଜ୍ୱଳିତ ଯଜ୍ଞରେ ପୂର୍ଣ୍ଣାହୁତି। ବିଜୁ ଜନତା ଦଳରେ ବର୍ଷିଲେ ବରିଷ୍ଠ। ନୂଆ ଦଳ ଗଢ଼ିବାକୁ ଚେତାବନୀ। ସୁଜାତାଙ୍କୁ ଉତ୍ତରାଧିକାରୀ ଚର୍ଚ୍ଚା ପରେ ବିଜେଡିରେ ଘନାଇଲା ବିବାଦ। ଦଳୀୟ ପଦବୀ ପ୍ରତ୍ୟାଖ୍ୟାନ ସହ ନବୀନଙ୍କୁ ଚିଠି ଲେଖି ଅସନ୍ତୋଷ ଝାଡ଼ିଲେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଭୂପେନ୍ଦର କହିଲେ, ବରିଷ୍ଠମାନଙ୍କୁ ଦୂରେଇ ଦେଉଛି ଦଳ। ମାପିଚୁପି ବୟାନ ରଖିଛନ୍ତି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ ସତ୍ତ୍ୱେ ଓଡ଼ିଶାକୁ ନାହିଁ ସିଧାସଳଖ ପ୍ରଭାବ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସପ୍ତାହେ ଯାଏଁ ରାଜ୍ୟରେ ନାହିଁ ବର୍ଷା ଭୟ। ଅମଳ ସମୟରେ ଚାଷୀ ଆଶ୍ୱସ୍ତ। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବପାତ 48 ଘଣ୍ଟାରେ ନେଇପାରେ ବାତ୍ୟାର ରୂପ। ଗୌହାଟୀ ଟେଷ୍ଟରେ ଚତୁର୍ଥ ଦିନର ଖେଳ ଶେଷ। ବ୍ୟାଟିଂ ଏବଂ ବୋଲିଂରେ ଜାରି ରହିଛି ଦକ୍ଷିଣ ଆଫ୍ରିକାର ଚମତ୍କାର ପ୍ରଦର୍ଶନ। ଶେଷ ଦିନରେ ଟିମ୍ ଇଣ୍ଡିଆକୁ ବିଜୟ ପାଇଁ ଦରକାର 522 ରନ୍ର ଅସମ୍ଭବ ଟାର୍ଗେଟ। ଘରୋଇ ମାଟିରେ ପୁଣି ସିରିଜ୍ ପରାଜୟ ଅଭିମୁଖେ ଭାରତ। ସଅଳ ପ୍ୟାଭିଲିୟନ ଫେରିଲେ ଜୟସ୍ୱାଲ, ରାହୁଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।